32 ବର୍ଷର ଯୁବକ କରୁଛନ୍ତି ଭାରତ ଭ୍ରମଣ। ଆଜକୁ ବର୍ଷେ ହେବ ଯୁବକ ଜଣକ ଭାରତ ଭ୍ରମଣ କରୁଛନ୍ତି, ତାହା ପୁଣି ସାଇକେଲରେ। 8 ବର୍ଷ ମଧ୍ୟରେ 17ଟି ରାଜ୍ୟ ପରିଭ୍ରମଣ କରିଛନ୍ତି। ଶୁକ୍ରବାର ଦିନ ପାପଡ଼ାହାଣ୍ଡି ଠାରୁ ମୈଦଲପୁର ଯାଇଥିବା 26 ନମ୍ବର ଜାତୀୟ ରାଜପଥରେ ଜଣେ ଯୁବକ ସାଇକେଲ ଚଳାଇ ଯାଉଥିବା ଦେଖିବାକୁ ମିଳିଛି। ସେ ହେଉଛନ୍ତି ପଶ୍ଚିମବଙ୍ଗର ମାଧାଇ ପାଉଲ, ବାପା ଜାନକୀବାଲ ପାଉଲ, ବୟସ 32 ବର୍ଷ। ସେ 1 ଡିସେମ୍ବର 2020 ମସିହା ଦିନରୁ ପଶ୍ଚିମବଙ୍ଗର ସିଲିଗୁଡ଼ି ଠାରୁ ଭାରତ ଭ୍ରମଣ ଆରମ୍ଭ କରିଛନ୍ତି ବୋଲି କହିଥିଲେ। ଭାରତ ଭ୍ରମଣ କରିବି, ଯାହାଦ୍ୱାରା କି ତାଙ୍କ ଲକ୍ଷ୍ୟ ପୂରା ହେବ। ମାଧାଇ ପାଉଲକୁ ଦେଖି ଲୋକମାନେ ଭାରତ ଭ୍ରମଣ କରୁଥିବାରୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।